ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗୋଣ୍ଡ ସାଂସ୍କୃତିକ ସର୍କଲ ସମାଜ ପକ୍ଷରୁ ରାଣୀମୁଣ୍ଡା, ନାୟକପଡ଼ା ତିନୋଟି ମାଦିଙ୍ଗ ସମାଜ ମିଳିତ ଆନୁକୂଲ୍ୟରେ ନାୟକପଡ଼ାଠାରେ ସଚେତନତା ବାର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ହେଉଛି ଆମ ରାଣୀମୁଣ୍ଡା ଗୋଣ୍ଡ ସାଂସ୍କୃତିକ ସର୍କଲ ସମାଜର 11ତମ ମାଦି ସମାଜ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ବୈଠକ। ଏହି ବୈଠକରେ ରାଣୀମୁଣ୍ଡା ଗୋଣ୍ଡ ସାଂସ୍କୃତିକ ସର୍କଲ ସମାଜର ସଭାପତି ଗଣେଶରାମ ମରକାମ ମହୋଦୟ ସଭାପତିତ୍ୱରେ ସଭା ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ହୃଦାନନ୍ଦ ମରକାମ, ଅବସରପ୍ରାପ୍ତ ତହସିଲଦାର ସିନାପାଲି ଯୋଗ ଦେଇଥିବା ବେଳେ ଅମ୍ବିକା ମରକାମ, ଗୋଣ୍ଡ ସମାଜ ଉପସଭାନେତ୍ରୀ ସିନାପାଲି ଓ ଗୋଣ୍ଡ ଧର୍ମ ପ୍ରଚାରକ ରମ୍ଭାକାନ୍ତି ସୋରି, ବୈଜଲଗଡ଼ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଓ ସିନାପାଲି ବ୍ଲକ ଗୋଣ୍ଡ ସମାଜ ସଭାନେତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରାଜମୋହନ ନେତାମ, ବୟୋଜ୍ୟେଷ୍ଠ ସମାଜସେବୀ ଉପଦେଷ୍ଟା, ବିଶିଷ୍ଟ ଅତିଥି ଜୟମନ ନେତାମ, ବୟୋଜ୍ୟେଷ୍ଠ ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ, ସମ୍ମାନିତ ଅତିଥି ଦୁର୍ବଳ ନେତାମ, ଆଦିବାସୀ କଲ୍ୟାଣ ସଂଘ ସିନାପାଲି ସଭାପତି ଶଙ୍କରଲାଲ ନେତାମ, ପୂର୍ବତନ ଗୋଣ୍ଡ ସାଂସ୍କୃତିକ ସର୍କଲ ସମାଜ ସଭାପତି ହେଜରାମ ନେତାମ, ପୂର୍ବତନ ସର୍କଲ ସମାଜ କୋଷାଧ୍ୟକ୍ଷ ତ୍ରିଲୋଚନ ମରକାମ, ଯୁବ ସମାଜସେବୀ ତଥା ସ୍ୱାସ୍ଥ୍ୟକର୍ମୀ ମନୋହର ନେତାମ, ଯୁବ ସମାଜସେବୀ ଲକ୍ଷ୍ମଣ ସୋରି, ରାଣୀମୁଣ୍ଡା ଗୋଣ୍ଡ ସର୍କଲ ସମାଜ ସମ୍ପାଦକ ସହ ସମ୍ପାଦକ ବିଶିଚନ୍ଦନ ନେତାମ, ଦହନା ଟିଭି ସୁସ୍ତମ ପୁସ୍ତମ ନେତାମ, ରାଣୀମୁଣ୍ଡା ଗୋଣ୍ଡ ସର୍କଲ ସମାଜ କୋଷାଧ୍ୟକ୍ଷ, ନାୟକପଡ଼ା ମୋଦି ନାୟକପଡ଼ା ମାଦି ମୁଖିଆ ଲକ୍ଷ୍ମୀଧର ନେତାମ, ତପେଶ୍ୱର ନେତାମ, ପଣ୍ଡିତ ମରକାମ, ଲମ୍ବୋଧର ମରକାମ, ମାଦି ମୁଖିଆ ବନ୍ଧପଡ଼ା ଓ ଅଷ୍ଟବର୍ଗ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ବ୍ୟକ୍ତି, ଯୁବ ସମାଜ ଓ ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଆଜିକାର ଏହି ସଚେତନତା କାର୍ଯ୍ୟକ୍ରମରେ ରାଣୀମୁଣ୍ଡା ଗୋଣ୍ଡ ସାଂସ୍କୃତିକ ସର୍କଲ ସମାଜ ଫେସବୁକ୍ ପେଜ୍ରେ 2 ଘଣ୍ଟା ସମୟ ଧରି ଲାଇଭ୍ ପ୍ରସାରଣ କରି ସଚେତନତା ବାର୍ତ୍ତାର ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଅମ୍ବିକା ମରକାମ, ଗୋଣ୍ଡି ଧର୍ମ ପ୍ରଚାରକ, ସେ ଆମ ଆଦିବାସୀ ଗୋଣ୍ଡମାନଙ୍କ ଇତିହାସ, ଚାଲିଚଳଣି, ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର କରିବା ପାଇଁ ଏ ସମ୍ପର୍କରେ ଉପସ୍ଥିତ ମାତୃଶକ୍ତି, ପିତୃଶକ୍ତି, ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ, ଯୁବ ସମାଜକୁ ଗୋଣ୍ଡ ଧର୍ମ ଉପରେ ସୁନ୍ଦର ଭାବେ ଆଲୋଚନା କରି ବୁଝାଇଥିଲେ। ଗୋଣ୍ଡ ସାଂସ୍କୃତିକ ସମାଜ ସର୍କଲ ରାଣୀମୁଣ୍ଡା ସଚେତନତା ବାର୍ତ୍ତା ଆଜିର ବିଷୟବସ୍ତୁ ଶିକ୍ଷା, ନିଶା ନିବାରଣ, ସମାଜ ସଶକ୍ତ, ସମାଜରେ କଠୋର ଶିକ୍ଷା ବ୍ୟବସ୍ଥା। ଆଗାମୀ ଶିକ୍ଷା ହେଉଛି ମଣିଷର ମେରୁଦଣ୍ଡ। ତେଣୁ ଆମେ ସମସ୍ତେ ଆମ ପୁଅ ଝିଅଙ୍କୁ ପ୍ରତିଦିନ ସ୍କୁଲ ପଠାଇ ତାଙ୍କର ଭବିଷ୍ୟ ଉଜ୍ଜଳ କରି ଓ ଆମ ଆଗାମୀ ଯୁବପିଢ଼ି ସମାଜ ସ୍ରୋତରେ ଭଲ ମଣିଷ ଗଢ଼ିପାରିବା। ନିଶା ନିବାରଣ। ମଦ ନିଶା ଦ୍ୱାରା ଆମର ମାନହାନି ହେଉଛି। ଆମେ ଗୋଣ୍ଡ ସମାଜ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ମଦ ନିଶାକୁ ନିଷେଧ କରାଗଲା। ମଦ ପିଇବା ଦ୍ୱାରା ଦାରିଦ୍ର୍ୟ ହେବା ଏହା ନିରାଟ ସତ୍ୟ ଅଟେ। ତେଣୁକରି ଆଗାମୀ ଯୁବପିଢ଼ିକୁ ନିଶାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିପାରିବା। ସମାଜ ସଶକ୍ତ। ପ୍ରତି ମାଦି ସମାଜର ପୁଅ ଝିଅମାନେ ମ୍ୟାଟ୍ରିକ, ଯୁକ୍ତ 2 ବା ତଦୁର୍ଦ୍ଧ୍ୱ ଶିକ୍ଷାଦାନ କରି ଘରେ ଥିବା ସମୟରେ କିଛି ସମୟ ବାହାର କରି ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟାରୁ 2 ଘଣ୍ଟା ସମୟ ଦେଇ ପାଠ ପଢ଼ାଇ ପାରିବା ଓ ଶିକ୍ଷାକୁ ଆଗେଇ ନେବା ବୋଲି ଆଲୋଚନା କରାଗଲା। ଶେଷରେ ଜୟ ସେବା, ଜୟ ବୁଢ଼ାଦେଓ, ଜୟ ଗୌଣ୍ଡ ୱାନା ସ୍ଲୋଗାନ ଦେଇ ସଭାପତିଙ୍କୁ ଧନ୍ୟବାଦ ଦେବା ସହିତ ସଭା ସାଙ୍ଗ କରାଗଲା। ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।